ମୁଖ୍ୟମନ୍ତ୍ରୀ ଡେଟ୍ଟା ପରିବର୍ତ୍ତନ କରିଦେବେ, ସେଇଟା ପୁରା ଇତିହାସ ରହିଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 6 ବେଦରଗାର, ତାକୁ କେହି ଚେଞ୍ଜ କରିପାରିବେନି। ଇଏ ମୁଖ୍ୟମନ୍ତ୍ରୀ କ'ଣ ଚେଞ୍ଜ କରିବେ? ଇଏ କେଉଁ ମୁଖ୍ୟମନ୍ତ୍ରୀ? କେଉଁ ଗାଈର ଗୋବର ଇଏ? ବେଶ ଗଣତନ୍ତ୍ର ଦିବସ, ଇଏ ବେଦରଗାର।
ବେଳେବେଳେ ତାଙ୍କର କ'ଣ ସ୍ଲିପ୍ ହେଇଯାଉଛି ନା କ'ଣ?
ନାଇଁ, ଭୁଲ ହେଇଯାଉଛି, ସେ ଭୁଲ ହୁଏ। ନୂତନ ଭାବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଲ କଲ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଗଭୀର କେତେ, ଗାରିମା କେତେ। ତେଣୁ ଯେମିତି ଆଗରୁ ଥିଲେ ଜଣେ MLA ହିସାବରେ, ସେ ବେଳେବେଳେ ବାଉଳାରେ ଆମେ ସବୁ କହିଦେଉଛୁ, ସେ କହିଦେଉଛନ୍ତି। ଆଉ କହିବାଟା କିନ୍ତୁ ଉଚିତ ନୁହଁ। ଅଛନ୍ତି ସେ, ନାଇଁ ନାଇଁ, ଅତି ଖୁସି, ଅତି କଲ କଲ ବଲ ବଲ ସେ ହେଉଛନ୍ତି। ତେଣୁକରି ତାଙ୍କ ମୁଖ୍ୟମନ୍ତ୍ରୀର ଗାରିମା କ'ଣ, ତା ଗଭୀର କେତେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଇନା ମୋହନ ମାଝୀ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଯାହା କହିବେ ବେଦରକାର। ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ, ଶିକ୍ଷିତ ଲୋକ ଜଣେ। ଆସ ଓଡ଼ିଶାବାସୀ, ତାକୁ ସମର୍ଥନ ଦେବା, ଉତ୍ସାହିତ କରିବା। ସେ ଆମ ଓଡ଼ିଶା ଆସିଛନ୍ତି, ଓଡ଼ିଆ ଆମର ଭାରି ବଢ଼ିଆ, ତାଙ୍କୁ ଏଭଳିଆ ବ୍ୟବହାର ଦେଖାଇବା। ଯେଉଁ ଅଫିସର ମାନେ ଆସିବେ, ଯେଉଁ DG ଆସିବେ, ଯେଉଁ IG ଆସିବେ, ଯେଉଁ IAS, ଯଦି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦୀ, ଓଡ଼ିଶା ପାଇଁ 20 MP ଦେଇଛି, କିନ୍ତୁ ଓଡ଼ିଶାକୁ ଧୋକା ଦେଇଛି ନରେନ୍ଦ୍ର ମୋଦୀ ଭାରତର ପ୍ରଧାନମନ୍ତ୍ରୀ। କୌଣସି ସ୍ପେଶାଲ ପ୍ୟାକେଜ ନାହିଁ, ଅଥଚ ବିହାରକୁ ଦେଇଦେଲେ। ଜଣେ ଟିଚର ଥିଲେ, ବେଳେବେଳେ ଭୁଲ ହେଇଯାଉଛି, ସେ ଭୁଲକୁ ମାର୍ଜନା କରିବା ଉଚିତ ନୁହଁ।
ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ପ୍ରଧାନମନ୍ତ୍ରୀ ଆଉଛନ୍ତି, ଶାହା ଆଉଛନ୍ତି।
ଆରେ, 20 MP ଦେଇଛି ଇଣ୍ଡିଆ, ଓଡ଼ିଶା କରିବାକୁ ସେ ବାଧ୍ୟ। 52,000 କୋଟି, 61,000 କୋଟି ଦେଇଦେଲେ ଆମର ଆନ୍ଧ୍ରକୁ, ନାଇଡୁକୁ, କିନ୍ତୁ ଓଡ଼ିଶା 20 MP ଦେଇଛି, କିଛି ନାହିଁ, ପ୍ୟାକେଜ ନାହିଁ, ଖାଲି ଏଠି ବିହାରରେ ହେଇଛି, ଏଥର ଓଡ଼ିଶା ଭାଗ ପଡ଼ିଛି। ଏଇଟା ବୁଲି ବୁଲିକି DG ସମ୍ମିଳନୀ ହୁଏ, ଏଇଟା ନୂଆ କଥା କିଛି ନୁହଁ। ବରଂ ପ୍ରଧାନମନ୍ତ୍ରୀକୁ welcome, ଶାହାକୁ welcome ଏବଂ ଯେଉଁ DG ମାନେ ଆସିବେ ସେମାନଙ୍କୁ welcome. ଆମ ଓଡ଼ିଶା ରହୁଛି DG ସମ୍ମିଳନୀ ବୁଲି ବୁଲିକି ହୁଏ, ସବୁ ରାଜ୍ୟରେ ହୁଏ। ବମ୍ବେରେ ହେଇଛି ଆଗରୁ, ମାଡ୍ରାସରେ ହେଇଛି, କାଶ୍ମୀରରେ ହେଇଛି, ହରିୟାଣାରେ ହେଇଛି। ଆସିବେ, ଯେଉଁ ହୋମ୍ ସେକ୍ରେଟାରୀ ଆସିବେ, ଯେଉଁ ହୋମ୍ ମିନିଷ୍ଟର ଆସିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଆସିବେ ନା, ତାଙ୍କୁ ପୁରା ସମର୍ଥନ ଦେବା, ଉତ୍ସାହିତ କରିବା, ଧନ୍ୟବାଦ ଦେବା ଭଲ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.